କରୁଛି ବା, ଏଇ ବା ତରକାରୀ କରୁଛି, ଏଇ ଭାତ ସରିଲାଣି, ଡାଲମା ସରିଲାଣି। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଆଉ ହାପି ମକର ସଂକ୍ରାନ୍ତି ସମସ୍ତଙ୍କୁ। ଆଜି ସକାଳୁ ସକାଳୁ ସମସ୍ତେ ଯାଇକି ମନ୍ଦିରରୁ ପୂଜା କରିକିରି ଆସିଲେଣି। ଆଉ ଘରେ ମମି ହେରିକା ସମସ୍ତେ ଯାଇଥିଲେ ଆଉ ମୁଁ ବି ଯାଇଥିଲି। ମୁଁ ପଛରେ ଟିକେ ଗଲି, ମୁଁ ଶୋଇ ପଡ଼ିଥିଲି ଆଉ ଲେଟ୍ରେ ଉଠିଲି। ତ ସେମାନେ ଯାଇକି ଆସିଲା ପରେ ମୁଁ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିଲି, କାରଣ ଆଜି ମକର ସଂକ୍ରାନ୍ତିଟା ଆଉ ଠାକୁରଙ୍କୁ ଦର୍ଶନ ନ କଲେ ହେବନି। ହାଜିରା ଟିକେ ପକେଇ ଦେଇକି ଆସିଲି। ଆଉ ଏବେ ମୁଁ ରୋଷେଇ କରୁଛି। ଆଜି ରୋଷେଇ ମୋର ଅଧା ଅଧି ସରିଲାଣି। ଆଉ ଏଇଠି ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଆଉ ଆଜି ଟିଭିରେ ସାନ ବୋଉ ଆମର ଦେଖୁଛନ୍ତି ପରିକ୍ରମା ଯେଉଁ ପ୍ରକଳ୍ପ ହେଉଛି, ତାର ଯଜ୍ଞ ହେଉଛି, ସେଇଟା ସିଧା ପ୍ରସାରଣ ଦେଉଛି। ସାନ ବୋଉ ଆମର ଏଠି ଟିଭି ଲଗେଇ ଦେଖୁଛନ୍ତି। ଆଉ ଇସୁ ତ ତାର ଯାଇଛି, ଟ୍ୟୁସନ୍ ଯାଇଛି ଏବେ। ଆଜି ତ ତାଙ୍କର ସ୍କୁଲ ଛୁଟି ଥିଲା, ତ ଟ୍ୟୁସନ୍ ଯାଇଛି। ତ ଚାଲନ୍ତୁ, କ'ଣ କ'ଣ ରୋଷେଇ କରୁଛି ଆପଣଙ୍କୁ ଦେଖେଇ। ଆଉ ଏଇଠି ଦେଖନ୍ତୁ, ମୁଁ ରୋଷେଇ କରିଛି ଏଇଟା କୋବି ଆଳୁ ତରକାରୀ, ତା ସହିତ ଏଇଠି ଅରୁଆ ଭାତ ଆଉ ଡାଲମାଟା ମୁଁ କରିଦେଇଛି ଆଜି। ଆଉ ଏଇଠି ମୋର ଆଉ ତାପରେ ଏଇଠି ହେବ ଶାଗ ଭଜାଟା ବି ହେବ। ଶାଗ ଭଜା ସାନ ବୋଉ ଆମର ସବୁ କଟାକଟି କରିକି ରଖିଦେଇଛନ୍ତି। ଏଇଠି ଶାଗ ଆଉ ନଡ଼ିଆ ସବୁ କଟାକଟି କରିକି ରଖି ଦେଇଛନ୍ତି। ଆଉ ଏଇଟା ଶାଗଟା ଚୁଲିରେ ମାନେ ଭଜା ହେବ, କାରଣ ଶାଗଟା ଚୁଲିରେ ଟିକେ ଭାଜିଲେ ଭଲ ଲାଗେ, ଜଲ୍ଦି ଜଲ୍ଦି ପାଣିଟା ମରିଯିବ ଆଉ ଟେଷ୍ଟ ବି ଭଲ ଲାଗେ। ସେଥିପାଇଁ ଶାଗଟା ଚୁଲିରେ ହେବ। ଆଉ ତ ଏମିତି ମକର ସଂକ୍ରାନ୍ତିରେ ମମି ମନ୍ଦିରରେ ଯେଉଁ ପୂଜା ହେଇକି ହେଇଥିଲା, ମକର ଚାଉଳ ଆମେ ଖାଇ ଦେଇଛୁ। ମମି ପୂଜା କରିସାରିଲେ ମକର ଚାଉଳଟା କରିବେ। ଘର ଠାକୁରଙ୍କ ପାଖରେ କରୁଛନ୍ତି ଏବେ। ଆଉ ସଂକ୍ରାନ୍ତି ଦିନ ଆମର ହୋମ ହୁଏ ଘରେ। ଆଉ ନନା ଆସିବେ କି ନାହିଁ କେଜାଣି, ଆଜି ଜଣା ନାହିଁ ଆଜି, କାରଣ ମନ୍ଦିରରେ ବହୁତ ସାରା କାମ ଅଛି। ମାନେ ଦୁଇଟା ଆମର ଯେଉଁ ନନା ପୂଜା କରନ୍ତି, ସେ ଦୁଇଟା ମନ୍ଦିର ଏକା ସାଙ୍ଗରେ ପୂଜା କରନ୍ତି, ମାନେ ମାଆଙ୍କ ମନ୍ଦିର ଆଉ ଶିବ ମନ୍ଦିର। ଶିବ ମନ୍ଦିରରେ ତ ଆଜି ବହୁତ ସାରା ଭିଡ଼ ଥିଲା। ଆଉ କାମ ସାରିକି ଆଉ ବହୁତ ଗାଁରେ ବି ବହୁତ ସାରା ଲୋକ ଆମର ଏଠି ଯେଉଁ ହୋମ କରନ୍ତି। ତ ସମସ୍ତଙ୍କର କାମ ସାରିକି ନନା ଆଜି ଯଦି ଆସିବେ ତାହେଲେ ହୋମ ହେବ, ନହେଲେ ନାହିଁ। ତ ଏମିତି କଥା। ତ ଚାଲନ୍ତୁ, ଏବେ ମୁଁ କାଲି ଭାତଟା ଗାଳିଦେବି, ତାପରେ କରିବି ଡାଲମା। ଡାଲମା ଆଜି ମୋତେ କହିଛନ୍ତି ଭଲ ଭାବରେ ଡାଲମା କରିବୁ। ଆଉ ତ ମୁଁ ଟିକେ ଜିରା ଫିରା ସବୁ ଗୁଣ୍ଡ କରିକି ପକେଇବି ତା ଦେହରେ। ଖାଲି ଛୁଙ୍କ କରିଦେଇଛି, ରଖିଦେଇଛି। ଆଉ ଡାଲଚିନି ବି ଗୁଣ୍ଡ କରିବି। ତ ଚାଲନ୍ତୁ। ଶୋଇବେ, ଆମେ ଦେଖିକିରି ଆସିବା। ଆଉ ସେ ତାଙ୍କ ମୁହଁ ମୋଡ଼ିକି ଶୋଇବେନି, ଶୋଇବେନି। ଆମର ଭୁଲ ହେଲା, ଠାକୁର ତାଙ୍କ ଶୋଇବା ଟାଇମରେ ଶୋଇଲେ ଆଉ।
ଆମର ଏଠି ନ ଖାଇଥିଲେ ସେଠି ଯାଇ
ନ ଖାଇକି, ହଁ, ସେଠି ଦର୍ଶନ କରି ଖାଇଥିଲେ। ସେଇଆ କୁଆଡ଼େ ବସ୍ ବାଲା କହୁଥିଲା। ଏମାନେ ସେଇ ମନା କରୁଛନ୍ତି, ସାଙ୍ଗରେ ଯିବା ଆଉ କଳସ ଯିବା ସାଙ୍ଗରେ କଣ?
ଖଡ଼ା ମଞ୍ଜିଟା ଆମର ଆଣିବା ବି ନା? ଖଡ଼ା ମଞ୍ଜିଟା ସେଟା ହାଣିଦେଲେ ଖଡ଼ା ମଞ୍ଜିଟା।
ଖାଇଦେ ପଟେ ପଟେ, କାଖ ଲଗେଇବ। ଆଉ ଖାଇବୁନୁ? ଏଇଟା ଦେଖନ୍ତୁ, ଆଜିର ଏଇଟା ମକର ଚାଉଳ। ମମି ସବୁ ପୂଜା ସରିଲା ପରେ କରିକି ୟାକୁ ରଖିଛନ୍ତି। ଆଉ ମୁଁ ଏବେ ୟାକୁ ଖାଇବି। ସେ ଖାଇ ଦେଇଛନ୍ତି, ଏଇଟା ମୋ ପାଇଁ ରଖିଛନ୍ତି। ବହୁତ ସାରା ରଖିଦେଇଛନ୍ତି ଆଉ ଚାଉଳ ଗୁଡ଼ାକ। ଆଉ ଏବେ ସନ୍ଧ୍ୟା ସମୟ ହେଇଗଲାଣି। ବାସନ ଫାସନ ମୁଁ କିଛି ବି ଧୋଇନି, ଘର ଫର ସବୁ ଓଳା ଓଳି ହେବ, ତାପରେ ବାସନଟା ଧୋଇବି ଯିବି। ଆଉ ତ ଚାଲନ୍ତୁ, ଆଜି ମକର ସଂକ୍ରାନ୍ତିରେ ମୁଁ ଭାବୁଥିଲି ମନ୍ଦିର ଟିକେ ଯାଇଥାନ୍ତି, କିନ୍ତୁ ଯାଇ ହେବନି। ଆଉ ସନ୍ଧ୍ୟାବେଳେ ଆମର ତ ଏଇଠି ମକର ଯାତ୍ରା ବି ହୁଏ, ଯେଉଁଠି ହାଟରେ ଆମର ମକର ମାନେ ଠାକୁର ଅଛନ୍ତି, ଆମର ସୋମନାଥଙ୍କ ପାଖରେ ହୁଏ ମକର ଯାତ୍ରା। ତ ଭାବୁଥିଲି ଯିବୁ ବୋଲି, କିନ୍ତୁ ଇଏ ମନା କରୁଛନ୍ତି, ଆଉ କ'ଣ କରିବା? ତ ଖାଲି ଆଜି ଏମିତି ଏତିକି ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର।